ପ୍ରତି ଗୋଟେ ଗୋଟେ ଥାନାରେ ସବୁଠୁ ବଦମାସ ହେଉଛନ୍ତି ତଳ କର୍ମଚାରୀ, ଯେଉଁମାନେ ଇନଫର୍ମେସନ୍ ପାସ୍ କରନ୍ତି। ତ କେଉଁ ଥାନାରେ ହାବିଲଦାରଠୁ ଧରିକି ସେକେଣ୍ଡ ଅଫିସର ପର୍ଯ୍ୟନ୍ତ ଆପଣ ଦେଖିବେ, ସେମାନେ ଗୋଟେ ଗୋଟେ ଥାନାରେ 10 ବର୍ଷ, 12 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ରହିବେ, କିନ୍ତୁ ତାଙ୍କ ଉପରେ କାହାକୁ କାହାର ନଜର, ସେ ଭରସା ତଳେ ରହିଯାଇଛନ୍ତି ଚୁପକିନା। ଚାରିଟା ଲୋକକୁ କାହାକୁ ନେଇକି ଟର୍କିସ୍ ପକେଇ ଠିଆ କରିଦେଲେ, ସେ ଯିଏ ବି, କେହି ଲୋକ ଜାଣିନାହାନ୍ତି ସିଏ ସତ କି ମିଛ। ଚାରିଟା ଲୋକକୁ ନେଇ ଠିଆ କରିଦେଲେ, ଏଇ ଏଇ ଲୋକମାନେ ଇନଭଲଭମେଣ୍ଟ ଅଛନ୍ତି, ଆମେ ତାଙ୍କୁ ଆରେଷ୍ଟ କରିଦେଲେ, ସରିଗଲା କଥା। ତାପରେ କ'ଣ? ମୁଁ ଆପଣଙ୍କୁ ଆସନ୍ତୁ ଲିଷ୍ଟ ଦେଇଦେବି। ଇଭିନ୍ if କି ଅନରେବୁଲ୍ ହାଇକୋର୍ଟଙ୍କର ଡାଇରେକ୍ସନ୍ ପରେ, ଅନରେବୁଲ୍ ହାଇକୋର୍ଟରେ କେସ୍ ଫାଇଲ୍ ହେଇସାରିଲା ପରେ ମଧ୍ୟ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଉନି। ଗୋଟେ ଟାଇମ୍ ଥିଲା, ପୋଲିସ ଗୋଟେ ଫ୍ରେଣ୍ଡଲି ବ୍ୟବହାର କରୁଥିଲା ଲୋକମାନଙ୍କ ସାଙ୍ଗେ, ସମାଜରେ କିଛି ଲୋକଙ୍କ ସହିତ, ଯେଉଁମାନେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପୋଲିସକୁ ପାସ୍ କରୁଥିଲେ। ଏବଂ ସେଇ ଅନୁସାରେ ମନେକର ଆପଣ ଦେଖନ୍ତୁ, ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ, ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ କେତେ ଜଣ ଷ୍ଟାଫ୍? 20 ଜଣ ମାକ୍ସିମମ୍ ଷ୍ଟାଫ୍ ଥିବେ। କେତେ ବଡ଼ ଏରିଆ ହେଲାଣି। ଏମାନେ କ'ଣ ଆପଣ ଭାବୁଛନ୍ତି ଯେଉଁଠି ଯେଉଁଠି ସବୁ ପୋଲିସ ଯାଇକି ରେଡ୍ କରେ, ଯେଉଁଠି ଯେଉଁ କ୍ରିମିନାଲମାନଙ୍କୁ ଧରେ, ପୋଲିସ ନିଜ ବୁଦ୍ଧିରେ କିଛି କରେ? ପୋଲିସ କ'ଣ କରେ? କିଛି ତାର ଫ୍ରେଣ୍ଡଲି ଲୋକମାନଙ୍କୁ ରଖିଥାଏ। ପୋଲିସ ବର୍ତ୍ତମାନ କ'ଣ କରିଛି? ତାର ଫ୍ରେଣ୍ଡଲି କେଉଁମାନେ ହେଇଛନ୍ତି? ଯେଉଁମାନେ ହେଉଛନ୍ତି ବଡ଼ କ୍ରିମିନାଲ, ବଡ଼ ଚୋର। ଯଦି ଆପଣ ଦେଖିବେ, ମାନେ ବିଗତ ଦିନରେ ଯେଉଁମାନେ ପୋଲିସ ବନ୍ଧୁ ବୋଲି ଯେଉଁମାନଙ୍କୁ ପୋଲିସର ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର କ୍ରିମିନାଲ କେସ୍ରେ ସମ୍ପୃକ୍ତ। ପୋଲିସର ବନ୍ଧୁ ସେଇମାନେ ହେଇଛନ୍ତି, ଯେଉଁମାନେ ପୋଲିସକୁ ବଟିଟା ଦେଉଛନ୍ତି ନେଇକି କଲେକ୍ସନ୍ କରି। ତାହେଲେ ପୋଲିସ ଇନଫର୍ମେସନ୍ ପାଇବ କେମିତି? ଆଗରୁ ଯେଉଁ ଜେନେରାଲ ସେନ୍ସରେ କିଛି ବହୁତ ବଢ଼ିଆ ବଢ଼ିଆ ପୋଲିସ ଅଫିସର ମାନେ ଥିଲେ, ସେ ସେପଟ ସେଇ ଲୋକାଲ ଏରିଆର ଲୋକମାନଙ୍କୁ ଦେଖୁଥିଲେ, କେଉଁ କେଉଁମାନେ ପ୍ରକୃତରେ ସମାଜ ପାଇଁ କିଛି କାମ କରୁଛନ୍ତି, କେଉଁମାନେ ସମାଜର ଉନ୍ନତି ପାଇଁ ଚିନ୍ତିତ ଅଛନ୍ତି। ସେଇଭଳି କିଛି ଲୋକଙ୍କର ଫୋନ୍ ନମ୍ବର ସେମାନେ କଲେକ୍ସନ୍ କରୁଥିଲେ, ତାଙ୍କୁ ଫ୍ରେଣ୍ଡଲି ବ୍ୟବହାର କରୁଥିଲେ। ଅନେକ ସମୟରେ ତାଙ୍କୁ ଥାନାକୁ ଡକାଉଥିଲେ, ଟିକେ ଆସନ୍ତୁ ବସିବା, ଟିକେ ଚା ଟିକେ ପିଇବା। କିନ୍ତୁ ସେଇ ଯେଉଁ ଭିତରେ ସେମାନେ ଫ୍ରେଣ୍ଡଲି ବ୍ୟବହାର କରିକିରି କଥାଟାକୁ ନେଉଥିଲେ। ଯଦି ଗୋଟେ ଏରିଆରେ ଗୋଟେ କ'ଣ ହେଉଥିଲା, ତାକୁ ଲୋକମାନେ ପୋଲିସକୁ ଯେହେତୁ ତାଙ୍କ ସାଙ୍ଗେ ଆଇଆଇସିଙ୍କ ସାଙ୍ଗେ ହେଉ କିମ୍ବା ସବ୍ ଇନ୍ସପେକ୍ଟରଙ୍କ ସାଙ୍ଗେ ହେଉ, ଯେହେତୁ ତାଙ୍କ ଡାଇରେକ୍ଟ ଲିଙ୍କ ଥାଏ, ସେମାନେ ତାଙ୍କୁ ଇନଫର୍ମେସନଟା ଦେଇଦିଅନ୍ତି ଯେ ଆଜ୍ଞା, ଏଇଠି ଅମକ ଲୋକ, ଏଇ ଜିନିଷଟା ଘଟଣା ଘଟିବାକୁ ଯାଉଛି। ସେ ଜାଗାରେ ପୋଲିସ ଆସିକି ରେଡ୍ କରେ, ତାଙ୍କୁ ରେସ୍କ୍ୟୁ କରେ କି କ'ଣ କରେ। ଏବେ ତାର ଠିକ୍ ଓଲଟା ହେଇଯାଇଛି। ଏବେ ପୋଲିସ କାହା ସାଙ୍ଗେ ଫ୍ରେଣ୍ଡଲି ବ୍ୟବହାର କରୁଛି? Those who are real criminals. Criminal ମାନେ ବର୍ତ୍ତମାନ ପୋଲିସର ବନ୍ଧୁ ହେଇକି ରହିଛନ୍ତି। ତେଣୁ ସେମାନେ କେବେ ହେଲେ ଇନଫର୍ମେସନଟା ଦେବେ କି? ସେଇମାନେ ତ କ୍ରାଇମ୍ କରୁଛନ୍ତି, ବୁଝିପାରିଲେ? ସେଇଟା ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା। ଏବଂ ଆଉ ଗୋଟେ ଜିନିଷ ଯଦି ଦେଖିବେ, ଆମର ମୁଖ୍ୟମନ୍ତ୍ରୀ ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ପୂର୍ବରୁ ଯଦି କହିବେ, ସେ ଡାଇରେକ୍ସନ୍ ଦେଲେ ଯେ ଯେକୌଣସି, ଏବଂ ଡିଜିଙ୍କୁ ମଧ୍ୟ ଅନରେବଲ୍ ଡିଜି ଷ୍ଟେଜ୍ ଉପରେ କହିଲେ, ଯଦି କୌଣସି ପୋଲିସ ଆଇଆଇସି ଏଫଆଇଆର୍ ରେଜିଷ୍ଟ୍ରେସନ ନ କରନ୍ତି, ଏନି ପୋଲିସ, ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ କି ନାହିଁ? ମୁଁ ଆପଣଙ୍କୁ ଆସନ୍ତୁ ଲିଷ୍ଟ ଦେଇଦେବି। ଇଭିନ୍ if କି ଅନରେବୁଲ୍ ହାଇକୋର୍ଟଙ୍କର ଡାଇରେକ୍ସନ୍ ପରେ, ଅନରେବୁଲ୍ ହାଇକୋର୍ଟରେ କେସ୍ ଫାଇଲ୍ ହେଇସାରିଲା ପରେ ମଧ୍ୟ ଏଫଆଇଆର୍ ରେଜିଷ୍ଟ୍ରେସନ ହେଉନି। ମୁଁ ଆସନ୍ତୁ ଲିଷ୍ଟ ମୋ ପାଖରେ ଅଛି, ଦେଇଦେବି। କେତେ ଜଣଙ୍କୁ ସସ୍ପେଣ୍ଡ କରିବେ ଆଜ୍ଞା? କମଳ ସାରାପରା ଚୁଟି। ବର୍ତ୍ତମାନ ଯେଉଁମାନେ ଯେଉଁ ଗୋଟେ ଯେଉଁ ଯେମିତି କ୍ରିମିନାଲ ମାନଙ୍କର ଡେୟାରିଂନେସ୍ ଆସିଛି, ହଁ, କ'ଣ ହେବ ଦେଖାଯିବ। ଠିକ୍ ସେଇଭଳି ଭାବରେ ଯେଉଁମାନେ ପୋଲିସ ଅଫିସର ମାନେ ଅଛନ୍ତି, ଯେଉଁମାନେ ଜେନେରାଲ ସେନ୍ସରେ ଅଛନ୍ତି, ସେମାନଙ୍କର ମଧ୍ୟ ତାଙ୍କର ଗୋଟେ ଭିତରେ ରହୁଛି, ମୁଁ ପୋଲିସ, ମୁଁ ହେଉଛି ସରକାରଙ୍କର ଗୁଣ୍ଡା, ମୋର କେହି କିଛି କରିପାରିବେନି। ଏଇ ଯେଉଁ ଚିନ୍ତାଧାରା ହିଁ ବର୍ତ୍ତମାନ ସମାଜକୁ ନଷ୍ଟ, ମାନେ କଳୁଷିତ କରୁଛି। ପୋଲିସ ନିଜେ ଚିନ୍ତା କରିବା କଥା, ଲୋକମାନଙ୍କର ପବ୍ଲିକଙ୍କର ପଇସାରେ ଆମେ ଏନ୍ଜୟ କରୁଛୁ, ମୋ ପିଲାମାନେ ପାଠ ପଢ଼ୁଛନ୍ତି। ଆମେ ପୋଲିସ ଲୋକମାନଙ୍କୁ ଜେନେରାଲ ସେନ୍ସରେ ଭଦ୍ର ବ୍ୟବହାର କରିବୁ, ଆଟଲିଷ୍ଟ କମ୍ ସେ କମ୍ ମଣିଷ ଭଳି ତାଙ୍କୁ ବ୍ୟବହାର କରିବୁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ଗୋଟେ ଲୋକ ଯେତେବେଳେ ଗୋଟେ ଗ୍ରିଭାନ୍ସଟେ ନେଇକି ଆସୁଛି, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ସେ ଭଦ୍ରଲୋକ ହେଇଥାଉ କିମ୍ବା କ୍ରିମିନାଲ ହେଇଥାଉ, ସେ ଯିଏ ବି, ପ୍ରଥମେ ସେ ଜଣେ ମଣିଷ। ଜଣେ କ୍ରିମିନାଲ ହେଲେ ମଧ୍ୟ ସେ ଯେଉଁ ଆଳୁ କିଲୋଟା କିଣୁଛି, ସେଥିରେ ମଧ୍ୟ ଟ୍ୟାକ୍ସ ଦେଉଛି। ତେଣୁ ସେଇମାନଙ୍କ ଟ୍ୟାକ୍ସ ପଇସାରେ ଆପଣମାନେ ଚଳୁଛନ୍ତି। ଜଣେ ଲୋକ ପ୍ରତିଦିନ କ୍ରିମିନାଲ ନାହିଁ। କେଉଁ ସମୟରେ ଅନେକ ଜିନିଷ ଦେଖିବେ, ଚନ୍ଦ୍ରରେ ମଧ୍ୟ କଳଙ୍କ ରହିଛି, ଚନ୍ଦ୍ରରେ ମଧ୍ୟ କଳଙ୍କ ରହିଛି। ତେଣୁ ପ୍ରତି ଲୋକଙ୍କ ପାଖରେ ଆପଣ ମୋ ସାଙ୍ଗେ ଭଲ ବ୍ୟବହାର କରୁଛନ୍ତି, ମୁଁ ଯେହେତୁ ଆପଣଙ୍କୁ ଅପା ବୋଲି ଡାକୁଛି, ଆପଣ ମୋତେ ଭଲ ବ୍ୟବହାର ଦେଖାଉଛନ୍ତି। ମୁଁ ଯଦି ଆପଣଙ୍କୁ ଖରାପ ବ୍ୟବହାର ଦେଖିବି, ଆପଣ ମୋତେ ଚଟକଣା ମାରିବେ। ତେଣୁ ଯେଉଁ କ୍ରିମିନାଲ ଯେଉଁମାନେ ହେଇଛନ୍ତି, କ୍ରିମିନାଲ କେଉଁମାନେ? ଯେଉଁ କିଏ ସୁପାରି କିଲର ହେଇଥାଇପାରେ, କିଏ ଡ୍ରଗ୍ସ ବିଜନେସ୍ କରୁଛି, କିଏ ଗଞ୍ଜେଇ ବିଜନେସ୍ କରୁଛି, ବିଭିନ୍ନ ପ୍ରକାର କ୍ରାଇମ୍ର ବିଭିନ୍ନ ପ୍ରକାର ତରିକା ଅଛି, କିଏ ପଇସା ନେଇକି ମଣିଷ ମାରୁଛି। ତେଣୁ ପୋଲିସ ସମସ୍ତଙ୍କ ସାଙ୍ଗେ ଫ୍ରେଣ୍ଡଲି ବ୍ୟବହାର କରିବା ଦରକାର ପ୍ରଥମେ, ଏବଂ ବ୍ୟବହାରଟା ଆଗ ସେମାନଙ୍କୁ ଶିଖିବା ଦରକାର କେଉଁଭଳି ଭାବରେ। ଆପଣ ଯାଆନ୍ତୁ, ଆପଣ ରିପୋର୍ଟର ହିସାବରେ ନୁହେଁ, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଡିଜି ସାର୍ଙ୍କୁ ଅନୁରୋଧ କରିବି। ସେ ତ ମାନେ ଜଣେ ଭଦ୍ରଲୋକ ବୋଲି ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ବି ଜାଣିଛି। ସିଭିଲ୍ ଡ୍ରେସ୍ରେ ତାଙ୍କର ଜଣେ ନିଜ ଲୋକ, ବିଶ୍ୱସ୍ତ ଲୋକଙ୍କୁ ପୋଲିସ ଷ୍ଟେସନକୁ ପଠାନ୍ତୁ, ଯେକୌଣସି ଗୋଟେ ପୋଲିସ ଷ୍ଟେସନକୁ, ଏନି ପୋଲିସ ଷ୍ଟେସନକୁ ପଠାନ୍ତୁ। ପୋଲିସର କେଉଁଭଳି ଭାବରେ ବ୍ୟବହାର ସେଠି ଦିଆଯାଉଛି, ସେ ନିଜେ ଜାଣିପାରିବେ।
ଗୋଟେ ଲୋକ କାହିଁକି ଯାଇଛି ପୋଲିସ ଷ୍ଟେସନ, ତାକୁ ପଚରା ହେଉନି। ତାକୁ ପ୍ରଥମରୁ ଦୋ ଅକ୍ଷରରୁ ଆରମ୍ଭ ହେବ ତାଙ୍କର ସେଠି ବ୍ୟବହାର। ତେଣୁ ଆ ଦ୍ୱାରା କ'ଣ ହେଉଛି, ପୋଲିସମାନଙ୍କ ସହିତ ଲୋକମାନେ ଆଉ ଫ୍ରେଣ୍ଡଲି ବ୍ୟବହାର କରୁନାହାନ୍ତି। ଯେଉଁ ଲୋକଟା ପୋଲିସରେ କମ୍ପ୍ଲେନ୍ଟେ ଫାଇଲ୍ କରୁଛି, ଯେଉଁ ଲୋକଟି କମ୍ପ୍ଲେନ୍ଟେ ପୋଲିସରେ ଫାଇଲ୍ କରୁଛି, ତାକୁ ଆଗ ଥାନାରେ ବସା ହେଇଯାଉଛି 2 ଘଣ୍ଟା। କାହିଁକିନା ସେ ଯାହା ନାଁରେ କମ୍ପ୍ଲେନ୍ କରିବାକୁ ଆସିଛି, ସିଏ ହେଉଛି ପୋଲିସର ଫ୍ରେଣ୍ଡଲି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ପାଇଁ ବର୍ତ୍ତମାନ ଆପଣ ଦେଖିବେ କ୍ରାଇମ୍ ବଢ଼ୁଛି। ତାପରେ ଲୋକମାନେ ଆଗରୁ ଅସ୍ତ୍ରଶସ୍ତ୍ର ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଆଗରୁ ଗୋଟେ ଜିନିଷ, ଗୋଟେ ଟାଇମ୍ ଥିଲା ଯେତେବେଳେ ସେମାନେ ଲୋକ ପାଉନଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଲା, ଗୋଟେ ଇଜିଲି ଆଭେଲେବୁଲ୍। ଆପଣ ଯଦି ଦେଖିବେ, 2 ଦିନ ପୂର୍ବରୁ ଯଦି ଦେଖିବେ, 500, ଓନ୍ଲି 500 ରୁପିଜ୍ରେ ରିଭଲଭର ମାଉଜର ମିଳୁଛି ବୋଲି ଆମ ପାଖେ ଯାହା ଇନଫର୍ମେସନ୍, ସୋସିଆଲ ମିଡ଼ିଆରେ ଯାହା ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରେସ୍ ମିଟ୍। ପୋଲିସ କ'ଣ କରୁଛି, ଯେଉଁଠି ଯେଉଁଠି କ୍ରାଇମ୍ ଧରୁଛି, କେମିତି କ୍ରାଇମ୍ ଧରିଲା, ସେଇଟାକୁ ମଧ୍ୟ ମିଡ଼ିଆ ଆଗରେ ସାମ୍ନାରେ ଏକ୍ସପୋଜ୍ କରିଦେଉଛି। ଆ ଦ୍ୱାରା ସେଇଟା ତାଙ୍କୁ ବଡ଼ ବିପଦ ହେଉଛି। କାହିଁକି ନା ଯେଉଁମାନେ ସବୁ କ୍ରାଇମ୍ କରୁଛନ୍ତି, ସେମାନେ ମଧ୍ୟ ମୋବାଇଲ ୟୁଜ୍ କରୁଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ପୋଲିସ ଆମକୁ ଏଇ ଜାଗାରେ ଆମର ଭୁଲ ହେଲା ବୋଲି ଏଇ ଜାଗାଟା ଆମକୁ ପୋଲିସଟା ଧରି ପକେଇଲା ବୋଲି ପୋଲିସ ସେମାନେ ଜାଣି ଦେଉଛନ୍ତି। ତେଣୁ ସେଇ ଯେଉଁ ଜିନିଷଟାକୁ ସେମାନେ ବ୍ରେକ୍ ହେଇଗଲେ, that is the problem. ତେଣୁ ପୋଲିସ ପ୍ରେସମିଟ୍ଟା କରିବା ଉଚିତ ନୁହେଁ, ଏଇଟା ହେଉଛି ମୋର ପର୍ସନାଲ୍ ମତାମତ। ତେଣୁ ପୋଲିସ ଦୁଇଟା ଜିନିଷକୁ ମ୍ୟାନେଜ୍ କଲେ ପୁଣି ପୁଣି ଫେରି ପାଇବ ସେଇ ଯେଉଁ ସମୟଟା। ପ୍ରଥମ ଜିନିଷ ହେଉଛି ସେ ଲୋକମାନଙ୍କ ସହିତ ଫ୍ରେଣ୍ଡଲି ବ୍ୟବହାର କରିବା ଦରକାର, ମଣିଷ ଭଳି ବ୍ୟବହାର କରିବା ଦରକାର ପୋଲିସ ଲୋକମାନଙ୍କୁ। ଏବଂ ଦ୍ୱିତୀୟ ଜିନିଷ ହେଉଛି ପ୍ରେସମିଟ୍ରେ କେମିତି କ୍ରାଇମ୍ଟାକୁ ଧରୁଛନ୍ତି, ସେଇଟାକୁ ଏନଲାର୍ଜ କରିବା ଉଚିତ ନୁହେଁ। ଚୋର ଆମେ ଧରିଲୁ, ବାସ୍, that's all. ଏବେ ଦେଖନ୍ତୁ, ମନେକର ଯେଉଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣ ଦେଉ, ଯେଉଁ ATM ଲୁଟେରା। ଆଚ୍ଛା, ATM ଲୁଟେରାକୁ ଇଏ ଧରିଲା, ଏନକାଉଣ୍ଟର କଲା। ଏନକାଉଣ୍ଟର କ'ଣ ହୁଏ ଆମେ ଜାଣିଛୁ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କେମିତି ଏନକାଉଣ୍ଟରଟା କରାଯାଏ। କିନ୍ତୁ କଥାଟା ସେଠି ରହିଲାନି। କଥା ହେଲା ଇଏ ଜଣେଇ ଦେଉଛନ୍ତି ମିଡ଼ିଆକୁ, ଆମେ ଏଇ ଏଇ ଜାଗା ଯାଇକି ଧରିଲୁ। ତୁମର ସେଇଟା କିଛି କହିବା ଦରକାର ନଥିଲା। ସେମାନେ ସେଟାକୁ ସିକ୍ରେସି ମେଣ୍ଟେନ୍ କରିବା ଦରକାର। ନହେଲେ ଲୋକମାନେ ଜାଣିଯାଉଛନ୍ତି ପୋଲିସର ଇନଭେଷ୍ଟିଗେସନ୍ ତରିକାଟା ଏଇଆ, ଏଇ ଜାଗାଟାରେ ଆମର ଭୁଲ ଥିଲା ବୋଲି ଆମେ ଏଇଟା ଧରା ପଡ଼ିଗଲୁ। ପୋଲିସର ସିରିୟସନେସ୍ ନାହିଁ। ଦେଖନ୍ତୁ, ଗୋଟେ ଲୋକଟେ ମରିଗଲା, ତାଙ୍କର କିଛି ଦରମାରେ କମ୍ କମ୍ ହେଇଗଲା କି? ଆପଣଙ୍କ ଘରେ ହଣା ହେଇକି ମରିଗଲା, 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 ସେ ତାଙ୍କର ସେ ଯେଉଁ ଲୋକ ଫରୱାର୍ଡ଼ କରିଦେଲେ, କାମ ସରିଗଲା ତାଙ୍କର। ଏ କିଛି ଦିନ, 2-3 ଦିନ ମିଡ଼ିଆ ଟିକେ ତାର ସେ ହାଉ ହାଉ ହେବ, ତାପରେ ପୁଣି କଥା ଶେଷ। ତାଙ୍କର କିଛି ଅସୁବିଧା ଅଛି? ଅସୁବିଧା ହେଲା ଯେଉଁ ପିଲାଟାକୁ ଯେଉଁ ଆପଣ କହୁଛନ୍ତି ଯେ ସେମାନେ ମାନେ 18 ଥର କମ୍ପ୍ଲେନ୍ କରିଛନ୍ତି ପୋଲିସ ଷ୍ଟେସନ ଯାଇକିରି, କିନ୍ତୁ ତାଙ୍କ କଥା କେହି ଶୁଣିଲେ ନାହିଁ। ମୁଁ ପୁରା ଆପଣଙ୍କୁ କହିଲି, ଅନରେବୁଲ୍ ହାଇକୋର୍ଟଙ୍କ କଥା ଏଠି ପୋଲିସ ଶୁଣେନି। ପୋଲିସର ଯେତେ ଦିନ ପର୍ଯ୍ୟନ୍ତ ଏଟା ରିଫର୍ମେସନ୍ ହେବନି, ତମ ଏରିଆରେ ଏମିତି ହେଲା, ତମର ଦରମା କଟିବ, ତାର ଯେଉଁ କମ୍ପାନସେସନଟା ତୁମକୁ ଦେବାକୁ ପଡ଼ିବ, ତାପରେ ଦେଖିବେ ଧୀରେ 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 ଅନେଷ୍ଟି ବଢ଼ିବ। ମନେକର ଦେଖନ୍ତୁ, ଗୋଟେ ହଣା ହେଇଗଲା, ପୋଲିସ ଆସିଗଲା, ଟିକେ AC ଭିତରେ ବସୁଥିଲେ, ଟିକେ ଖରାରେ ଆସିକି ଏପଟ ସେପଟ ଟିକେ ହେବେ। AC room ଭିତରେ ବସୁଥିଲେ, କିନ୍ତୁ ଖରାରେ ଆସିକି ଏପଟ ସେପଟ ଟିକେ ହେଇଗଲା, ପୁଣି ପଳେଇଲେ। ଯୋଡ଼େ ତିନିଟା ଲୋକ ଯେଉଁମାନେ ଧରା ମାନେ ଯେଉଁ ହାଣିଛନ୍ତି, କ'ଣ କରିଛନ୍ତି, ସେ ଯିଏ ବି ହଉ, ଚାରିଟା ଲୋକ କାହାକୁ ନେଇକି ଟର୍କିସ୍ ପକେଇ ଠିଆ କରିଦେଲେ। ସେ ଯିଏ ବି, କେହି ଲୋକ ଜାଣିନାହାନ୍ତି ସେ ସତ କି ମିଛ। ଚାରିଟା ଲୋକକୁ ନେଇ ଠିଆ କରିଦେଲେ, ଏଇ ଏଇ ଲୋକମାନେ ଇନଭଲଭମେଣ୍ଟ ଅଛନ୍ତି, ଆମେ ତାଙ୍କୁ ଆରେଷ୍ଟ କରିଦେଲୁ, ସରିଗଲା କଥା। ତାପରେ କ'ଣ ହେବ? ତାପରେ ଆଉ କିଛି ହେବ କି? ଯାହା ଘର ଲୋକ ହଣା ଖାଇଛନ୍ତି, ସିଏ ହଣା ହେଇକି ଗଲା। ଯିଏ ପୋଲିସ ଜାଗାରେ ବନ୍ଧା ହେଇଛନ୍ତି, ସେମାନେ ଓକିଲଙ୍କ ସାଙ୍ଗେ ଯୋଗାଯୋଗ କରିବେ, ପଇସା କିଛି ଖର୍ଚ୍ଚ କରିବେ, ତାଙ୍କର ସେ ବେଲ୍ରେ ପଳେଇ ଆସିବେ, କଥା ସରିଗଲା। ପୋଲିସର କିଛି କ୍ଷତି ହେଲା କି? ନା ପୋଲିସ ଘରେ ହଣା ହେଲା, ନା ପୋଲିସ ଘର କିଛି କ୍ଷତି ହେଲା? ବୁଝନ୍ତୁ ଜିନିଷଟା। ତେଣୁ ଯେତେବେଳେ ପୋଲିସର କିଛି କ୍ଷତି ହେଉନି, ପୋଲିସ କାହିଁକି ଶୁଣିବ କାହା କଥା? ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଦେଖନ୍ତୁ, ଆମେ ସମସ୍ତେ କହୁଛେ 3 ବର୍ଷରୁ ଅଧିକ ଅମକ ଥାନାର IIC ଅଛନ୍ତି, ଆମେ କହୁଛେ। ଥରେ ହିସାବ କରିକି ଦେଖନ୍ତୁ, ପ୍ରତି ଗୋଟେ ଗୋଟେ ଥାନାରେ ସବୁଠୁ ବଦମାସ ହେଉଛନ୍ତି ତଳ କର୍ମଚାରୀ, ଯେଉଁମାନେ ଇନଫର୍ମେସନ୍ ପାସ୍ କରନ୍ତି। କେଉଁ ଥାନାରେ ହାବିଲଦାରଠୁ ଧରିକି ସେକେଣ୍ଡ ଅଫିସର ପର୍ଯ୍ୟନ୍ତ ଆପଣ ଦେଖିବେ, ସେମାନେ ଗୋଟେ ଗୋଟେ ଥାନାରେ 10 ବର୍ଷ, 12 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ରହିଲେଣି, କିନ୍ତୁ ତାଙ୍କ ଉପରେ କାହାକୁ କାହାର ନଜର, ସେ ଭରସା ତଳେ ରହିଯାଇଛନ୍ତି ଚୁପକିନା। ସେମାନେ ଜାଣିଛନ୍ତି କେଉଁଠି ଏରିଆରେ କେଉଁଠି କିଏ କ୍ରିମିନାଲ୍ ଅଛି, କିଏ କେତେ ପଇସା ବଟି ଦେବ, କେଉଁ ଜାଗାରେ ଗାଡ଼ି ଯାଉଛି ରାତିରେ, କେଉଁଠି ପଇସାଟା ଆସିବ, ସେ ସବୁ ଜାଣିଛନ୍ତି। କିନ୍ତୁ ଅଠାଟା ଗଳିଲା କାହା ମୁଣ୍ଡରେ? ଆଇଆଇସିଙ୍କ ମୁଣ୍ଡରେ। ଅମକ ଥାନା ଆଇଆଇସି ଏଇ ଥାନାରେ 5 ବର୍ଷ ରହିଲେଣି, କିନ୍ତୁ ସେଇ ଥାନାର ଆଇଆଇସି ନ ଜାଣିକି ହାବିଲଦାର ଅଛି 12 ବର୍ଷ ହେଲାଣି। ତେଣୁ ଯେଉଁ ରୁଲ୍ସ ରେଗୁଲେସନ୍, 3 ବର୍ଷ ପରେ ଆପଣ ଜିଲ୍ଲା ଆଉ ଗୋଟେ ଜିଲ୍ଲାକୁ ଯିବେ, ତାକୁ ମଧ୍ୟ କେଉଁଠି ନା କେଉଁଠି ସରକାର ଫଲୋଅପ୍ କରିବା ଦରକାର। ବହୁତ ଗୁଡ଼ିଏ ଜିନିଷ ହେଉଛି, ରିଫର୍ମେସନ୍ ହେବା ଦରକାର ନିହାତି ଭାବରେ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ କି, ସମସ୍ତେ ନିଜ ନିଜ କାମରେ ବିଜି। ଲୋକମାନେ ଭୋଟ ଦେଲେ କାହାକୁ? ଯେଉଁ ଲୋକମାନେ କେବଳ ତାଙ୍କୁ ପଇସା ବାଣ୍ଟିଲେ। ଯେଉଁମାନେ ଏକ୍ସପିରିଏନ୍ସଡ ଲୋକ, ଯଦି ସେମାନେ ଯାଇକି ସେ ଜାଗାରେ ପହଞ୍ଚିବେ, ନିଶ୍ଚିତ ଭାବରେ ଦେଶର, ରାଜ୍ୟର ପ୍ରଗତି ହେବ।